ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ। ମଙ୍ଗଳବାରରେ ନୂଆ ଗପ। ଏ ଗପଟି କିଛି ଏମିତି। ଏକ ବଡ଼ ସହରର ଗୋଟିଏ ବଡ଼ ହସ୍ପିଟାଲ। ସକାଳେ ଗୋଟିଏ ବସ୍ ଦୁର୍ଘଟଣାରେ ଆହତ ହୋଇଥିବା, ଗୁରୁତର ଆହତ ହୋଇଥିବା ଗୋଟିଏ ପିଲାକୁ ନେଇ ହସ୍ପିଟାଲକୁ ଆସିଛନ୍ତି ତାର ବାପା। ସମୟ ପାଖାପାଖି 11ଟା 12ଟା ହେବ। ଯେଉଁ ଡାକ୍ତର ଅତି ଗୁରୁତର ଥିବା ପିଲାଟିର ଅପରେସନ୍ କରିବେ, ସେ ହସ୍ପିଟାଲକୁ ସେ ଯାଏଁ ଆସିନାହାନ୍ତି। ହସ୍ପିଟାଲ କର୍ତ୍ତୃପକ୍ଷ ଡାକ୍ତରଙ୍କୁ ଫୋନ୍ କରୁଛନ୍ତି ଆଉ ଡାକ୍ତର ଫୋନ୍ ପାଇବାର ପାଖାପାଖି ଘଣ୍ଟାଏ ଭିତରେ ଆସି ହସ୍ପିଟାଲରେ ପହଞ୍ଚୁଛନ୍ତି। ଡାକ୍ତରଙ୍କୁ ଦେଖୁ ଦେଖୁ ଚିତ୍କାର କରି ଉଠୁଛନ୍ତି ଅସୁସ୍ଥ ପିଲାଟିର ବାପା। କହୁଛନ୍ତି ଯେ ଡାକ୍ତରଙ୍କୁ ଭଗବାନ ବୋଲି କୁହାଯାଏ, ଆପଣଙ୍କୁ ଫୋନ୍ କରିବାର ପାଖାପାଖି ଘଣ୍ଟାଏ ସମୟ ଲାଗିଯାଉଛି ହସ୍ପିଟାଲରେ ଆସି ପହଞ୍ଚିବା ପାଇଁ। ଆପଣ ଭଗବାନଙ୍କର କ'ଣ ରୂପ, କ'ଣ ଅବତାର, ଆପଣ ରୋଗୀର କ'ଣ ଜୀବନ ବଞ୍ଚେଇବେ? ତାତ୍ସଲ୍ୟ କରୁଥିଲା। ଡାକ୍ତର କହିଲେ ଯେ ମୋର କିଛି ଜରୁରୀ କାମ ଥିଲା, ତଥାପି ସବୁକୁ ଛାଡ଼ିଦେଇ ହସ୍ପିଟାଲରୁ ଫୋନ୍ ପାଇଲା ପରେ ମୁଁ ଆସିଛି। ଆହୁରି ଉତ୍ତ୍ୟକ୍ତ ହୋଇପଡ଼ୁଥିଲେ ଅସୁସ୍ଥ ପିଲାଟିର ବାପା ବା ଗୁରୁତର ଥିବା ପିଲାଟିର ବାପା। ଡାକ୍ତରଙ୍କୁ ଚଢ଼ା ଗଳାରେ ଉତ୍ତର ଦେଉଥିଲେ ଯେ ଯଦି ଆପଣଙ୍କର ପୁଅ ହୋଇଥାନ୍ତା, ଆପଣଙ୍କ ପୁଅର ଯଦି ଏମର୍ଜେନ୍ସି ଅପରେସନ୍ ଥାନ୍ତା, ତାହେଲେ କ'ଣ ଆପଣ ଏମିତି ବିଳମ୍ବ କରିଥାନ୍ତେ? ଏମିତି ହଲିଝୁଲି ହସ୍ପିଟାଲକୁ ଆସିଥାନ୍ତେ? ଡାକ୍ତର କିଛି କହୁନଥିଲେ, ଉଦାସ ରହିଲେ। ତାପରେ ଅପରେସନ୍ ଥିଏଟର ଭିତରକୁ ଯିବା ପାଇଁ ଆପ୍ରୋନ୍ ପିନ୍ଧିକି ପ୍ରସ୍ତୁତ ହେଉଥିଲେ। ପଛରେ ପଛରେ ଯାଇ ବାପା ଜଣକ ଆହୁରି କିଛି କଟୁ କଥା କହୁଥିଲେ ଯେ ଆପଣ ଡାକ୍ତର ହେବା ପାଇଁ ଅଯୋଗ୍ୟ, ଆପଣ ରୋଗୀର ଜୀବନ କେତେ ମୂଲ୍ୟବାନ ତାହା ବୁଝିପାରୁନାହାନ୍ତି, ଆପଣଙ୍କୁ ଏତେ ବଡ଼ ହସ୍ପିଟାଲ ଡାକ୍ତର ଭାବରେ କେମିତି କାମ କରିବା ପାଇଁ ସୁଯୋଗ ଦେଇଛନ୍ତି, ଆପଣ ପାଠ୍ୟକ୍ରମ କେମିତି ପଢ଼ିଲେ, ଆପଣଙ୍କ ପାଖରେ ଦୟା, ମାୟା, କ୍ଷମା ଏସବୁ ନାହିଁ। କାରଣ ଯେଉଁ ଗୁଣଗୁଡ଼ିକ ଜଣେ ଡାକ୍ତରଙ୍କ ପାଖରେ ରହିବା କଥା, ଯେଉଁଥିପାଇଁ ତାଙ୍କୁ ଭଗବାନ କୁହାଯାଏ, ଏ କିଛି ଗୁଣ ଆପଣଙ୍କ ପାଖରେ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ତାଗିଦ କରିଦେଉଛି ଯେ ମୋ ପିଲାର ଅପରେସନ୍ ଠିକ୍ଠାକ୍ କରିବେ, ଯଦି ଭୁଲଭାଲ କିଛି ହୁଏ ତାହେଲେ ଆପଣଙ୍କୁ ମୁଁ କୋର୍ଟକୁ ଘୋଷାଡ଼ିବା ପାଇଁ ବାଧ୍ୟ ହେବି। ଡାକ୍ତର କହିଲେ, ଦେଖନ୍ତୁ ମହାଶୟ, ମୁଁ ମୋର ପାରୁ ପର୍ଯ୍ୟନ୍ତ ସମ୍ଭବ ଚେଷ୍ଟା କରିବି, ମୁଁ ଛୁଆଟିକୁ ବଞ୍ଚାଇବା ପାଇଁ, ତା ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରିବି, କିନ୍ତୁ ସବୁ ତ ଈଶ୍ୱରଙ୍କ ପାଖରେ, ଈଶ୍ୱରଙ୍କ ହାତରେ, ତାଙ୍କୁ ଡାକନ୍ତୁ, କେମିତି ସବୁକିଛି ସୁରୁଖୁରୁରେ ସରିଯାଉ କହି ଭିତରକୁ ଯାଉଥିଲେ। ବାପା ବାହାରେ ଠିଆ ହେଇ ଭଗବାନଙ୍କୁ, ଈଶ୍ୱରଙ୍କୁ ଡାକୁଥିଲେ, କିନ୍ତୁ ମନେ ମନେ ଡାକ୍ତର ଜଣଙ୍କୁ ଖୁବ୍ ଗାଳି ଦେଉଥିଲେ। ଅନେକ ସମୟରେ ଅପରେସନ୍ ପରେ ଛାତି ଧଡ଼ଧଡ଼ ହେଇ ଅପରେସନ୍ ଥିଏଟର ବାହାରେ ଅପେକ୍ଷା କରିଥିବା ବାପାଙ୍କର ସବୁ ନୀରବତାକୁ ଭାଙ୍ଗିଦେଇ ଡାକ୍ତର ଅପରେସନ୍ ଥିଏଟରରୁ ବାହାରିଲେ ଆଉ ବାପାଙ୍କୁ କହିଲେ, ଛୁଆଟିର ବାପାଙ୍କୁ କହିଲେ ଯେ ଭଗବାନଙ୍କ କୃପା ଆଉ କରୁଣା, ବହୁତ କ୍ରିଟିକାଲ ଥିଲା ଛୁଆଟିର, ମୁଁ ମୋର ସବୁ ଶକ୍ତି ଆଉ ସାମର୍ଥ୍ୟ ଲଗେଇଛି, ଅପରେସନ୍ କରିଛି, ଅପରେସନ୍ ସକ୍ସେସ୍ ହେଇଛି, ଭଗବାନଙ୍କୁ କୃତଜ୍ଞତା, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ଆଉ ଆପଣଙ୍କର ଯାହା କିଛି ବୁଝିବା ଦରକାର ନର୍ସଙ୍କ ଠାରୁ ବୁଝିବେ, ମୋର କିଛି ଜରୁରୀ କାମ ଅଛି କହି ବାହାରିଗଲେ ଡାକ୍ତର ଜଣକ। ବାପା ଭାବୁଥିଲେ କେତେ ଗର୍ବୀ ଆଉ ଅହଙ୍କାରୀ ଏ ଡାକ୍ତର ଜଣକ, ରୋଗୀର ସମ୍ପର୍କୀୟଙ୍କ ସହିତ ମୋର କେଉଁ ପ୍ରକାର ମାନସିକ ଅବସ୍ଥା ଅଛି, ମୁଁ ମୋ ପୁଅ ବସ୍ ଆକ୍ସିଡେଣ୍ଟରେ ଗୁରୁତର ହେଇଛି, ମୁଁ ତାକୁ ହସ୍ପିଟାଲ ନେଇକି ଆସିଛି, ଜୀବନ ମରଣ ସଂଘର୍ଷ ଭିତରେ ମୋ ପୁଅ ଅଛି, ମୁଁ କେଉଁ ପ୍ରକାର ମାନସିକ ବିଚଳିତ ବୋଧ ଭିତରେ ଅଛି, ଏ ଡାକ୍ତର ସେତିକି ବି ବୁଝୁନି, ହୃଦୟବାନ ମଣିଷ ନୁହେଁ, ଗର୍ବୀ ଅହଙ୍କାରୀ ଲୋକଟି, ରୋଗୀର ସମ୍ପର୍କୀୟଙ୍କୁ କେମିତି ବ୍ୟବହାର କରାଯାଏ, ବିହେଭିଅର କେମିତି ଆସେ, ଏ ସାଧାରଣ ଜ୍ଞାନ ଏ ଲୋକଟିର ନାହିଁ, ଇଏ ବା ତା ଜୀବନରେ କେମିତି ଭଲ ଡାକ୍ତରଟିଏ ହେଇପାରିବ କହି ଆସିଲା ବେଳକୁ ହସ୍ପିଟାଲ ଥିଏଟର ଭିତରୁ ନର୍ସ ଆସୁଥିଲେ ଆଉ ନର୍ସଙ୍କୁ ଦେଖାହେଲା, ସମାନ କଥା ଦୋହରେଇଲେ ଯେ ଏ ଯେଉଁ ଡାକ୍ତର ଅପରେସନ୍ କଲେ, ମୁଁ ୟାଙ୍କ ନାଁରେ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛି, ଏ ଆଦୌ ଭଲ ମଣିଷ ନୁହନ୍ତି, ଏକରେ ଫୋନ୍ ପାଇବାର ବହୁତ ବିଳମ୍ବରେ ହସ୍ପିଟାଲରେ ଆସି ପହଞ୍ଚୁଛନ୍ତି, ମୋ ପୁଅ ବିଷୟରେ ମୁଁ ଜାଣିବା ପାଇଁ ଚାହିଁଲେ ନର୍ସଙ୍କୁ ପଚାର କହି ଚାଲି ଯାଉଛନ୍ତି, ମୁଁ ଏ ହସ୍ପିଟାଲକୁ ଆସିବା, ମୋ ପୁଅକୁ ନେଇ ଏ ଡାକ୍ତରଙ୍କ ପାଖରେ ଚିକିତ୍ସା କରିବା, ସମସ୍ତେ କହିଲେ ଇଏ ବହୁତ ଭଲ ସର୍ଜନ, ୟାଙ୍କର ହାତ ଭଲ, ଭଲ ଅପରେସନ୍ କରନ୍ତି, ସେଥିପାଇଁ ଆସିଥିଲି, ମୋ ପୁଅ ଜୀବନ ରକ୍ଷା କେମିତି ହେବ, କିନ୍ତୁ ମୋତେ ଡାକ୍ତର କିଛି ଠିକ୍ଠାକ୍ ଲାଗୁନାହାନ୍ତି।
ଆହୁରି ଅନେକ କଥା କହିବା ପାଇଁ ଯାଉଥିଲେ ବାପା, କିନ୍ତୁ ଅଟକାଇ ଦେଲେ ନର୍ସ ଜଣକ। କହିଲେ, ସାର୍, ଆପଣ ବହୁତ କଥା କହୁଛନ୍ତି। ଆପଣ ଜାଣିଛନ୍ତି ଡାକ୍ତର କେଉଁଠୁ ଆସିଛନ୍ତି, ତାଙ୍କର କ'ଣ କାମ ଥିଲା, କେଉଁ ଅବସ୍ଥାରେ ଆସି ଆପଣଙ୍କର ଅପରେସନ୍ କରିଛନ୍ତି, ଆମେ କେଉଁ ଅବସ୍ଥାରେ ତାଙ୍କୁ ଫୋନ୍ କରିଥିଲୁ, କିଛି ବି ଜ୍ଞାନ ଅଛି ଆପଣଙ୍କର? ଯେଉଁ ବସ୍ ଆକ୍ସିଡେଣ୍ଟରେ ଆପଣଙ୍କ ପୁଅ ଗୁରୁତର ହେଇଛି, ସେଇ ବସ୍ରେ ଯାଉଥିଲେ ଡାକ୍ତରଙ୍କର ବି ପୁଅ। ଆଉ ଆପଣଙ୍କ ପୁଅ ତ ଗୁରୁତର ହେଇଛି, ତାଙ୍କ ପୁଅର ଜୀବନ ଚାଲିଯାଇଛି। କାନ୍ଦ ବୋବାଳି ଭିତରେ, କୋହ ଭିତରେ ପୁଅକୁ ନେଇ ସେ ଶ୍ମଶାନରେ ଥିଲେ। ଶେଷ ସଂସ୍କାର କରିବା ପାଇଁ ପ୍ରସ୍ତୁତି ହେଉଥିଲା। ଆମେ ହଠାତ୍ ଆପଣଙ୍କ ପୁଅର ଅବସ୍ଥା ଦେଖି ଜାଣିଛୁ ଯେ କେବଳ ସେଇ ଡାକ୍ତର ହିଁ ଏଇ ଅପରେସନ୍ କରିପାରିବେ, କାରଣ ତାଙ୍କର ଯେତିକି ଜ୍ଞାନ, ତାଙ୍କର ଯାହା ଏକ୍ସପିରିଏନ୍ସ, ତା ଛଡ଼ା ଆଉ କେହି ଆପଣଙ୍କ ପୁଅର ଅବସ୍ଥା ଯାହା ତାକୁ ଅପରେସନ୍ କରିପାରିବେନି ବା ମୃତ୍ୟୁ ମୁଖରୁ ତାକୁ ବଞ୍ଚେଇ ପାରିବେନି। ସେଇଥିପାଇଁ ଆମେ କେବଳ ସେଇ ଡାକ୍ତରଙ୍କୁ ଫୋନ୍ କରିଥିଲୁ। ଜାଣିଛୁ ତାଙ୍କର ଅବସ୍ଥା କ'ଣ। ଗୋଟିଏ ପୁଅ ତ ତାଙ୍କ ନିଜର ଚାଲିଯାଇଛି, କିନ୍ତୁ ଆଉ କାହାର ପୁଅର ଜୀବନ ରକ୍ଷା କରିବା ପାଇଁ ପୁଅର ସଂସ୍କାରକୁ ଅଧାରେ ଛାଡ଼ି, ଶ୍ମଶାନର କାମକୁ ଅଧାରେ ଛାଡ଼ି, ବନ୍ଧୁ ପରିବାର, କାନ୍ଦୁଥିବା ସ୍ତ୍ରୀକୁ ଛାଡ଼ି ଦେଇ ସେ ଧାଇଁ ଆସିଛନ୍ତି ଆପଣଙ୍କ ପୁଅର ଜୀବନ ବଞ୍ଚେଇବା ପାଇଁ। ଆପଣ ଏତେ କଟୁ କଥା ତାଙ୍କୁ କହୁଛନ୍ତି। ଆଉ ଅପରେସନ୍ ସାରିଲା ପରେ ପୁଅର ଦାହ ସଂସ୍କାର କାମ ଶେଷ କରିବା ପାଇଁ ସେ ପୁଣି ଥରେ ଫେରି ଯାଇଛନ୍ତି ଶ୍ମଶାନକୁ। ଦେବତୁଲ୍ୟ ଏମିତି ଲୋକକୁ ଆପଣ ଏତେ କଟୁ କଥା କେମିତି କହିପାରୁଛନ୍ତି ମହାଶୟ? ସବୁ ରାଗ ଓହ୍ଲେଇ ଯାଇଥିଲା ପିଲାଟିର ବାପାଙ୍କର। ସବୁ କ୍ରୋଧ ନିମିଷକ ଭିତରେ ସତେ ଯେମିତି ପାଣିରେ ପଡ଼ିଯାଇଥିଲା। ନର୍ସଙ୍କୁ କହୁଥିଲେ, ମୋ ପୁଅ ସେମିତି ହସ୍ପିଟାଲର ଅପରେସନ୍ ଥିଏଟର ଭିତରେ ଥାଉ, ମୋତେ ସେ ଡାକ୍ତରଙ୍କର ଆଡ୍ରେସ୍ ଦିଅନ୍ତୁ, କେଉଁ ଶ୍ମଶାନରେ ତାଙ୍କର ପୁଅର ଶେଷ ସଂସ୍କାର ହେଉଛି, ମୋତେ ସେ ଠିକଣା ଟିକେ ଦିଅନ୍ତୁ, ମୁଁ ସେଇଠିକି ଯିବି, ତାଙ୍କ ଗୋଡ଼ ଧରିବି, ତାଙ୍କ ଜୁହାର କରିବି, ମୋର ଖରାପ ବ୍ୟବହାର ପାଇଁ ତାଙ୍କୁ କ୍ଷମା ମାଗିବି। କାହାଣୀ ଏଠି ସାରିବା। ଏ କାହାଣୀର ମୂଳ ମନ୍ତ୍ର, ସାମାଜିକ ବାର୍ତ୍ତା ଏଇଆ ଯେ ଅନେକ ସମୟରେ ଆମେ ସାମ୍ନା ଲୋକଟି ପ୍ରତି କଟୁ ବ୍ୟବହାର କରୁ, ତାର ଆଚରଣ ଉଚ୍ଚାରଣକୁ ଆମ ନିଜ ହିସାବରେ ତର୍ଜମା କରୁ, ନିଜ ହିସାବରେ ମୂଲ୍ୟାଙ୍କନ କରୁ, କିନ୍ତୁ କେବେ ବୁଝିବା ପାଇଁ ଚେଷ୍ଟା କରୁନା ଯେ ସାମ୍ନା ଲୋକଟି କେଉଁ ପ୍ରକାର ମାନସିକ ବିଚଳିତ ବୋଧ ଭିତରେ ଅଛି, ତା ଉପରେ କ'ଣ କ'ଣ ଘଟଣାକ୍ରମ ସବୁ ଘଟିଯାଇଛି। ଆମେ ଉତ୍ତ୍ୟକ୍ତ ହେଇଯାଉ, ଆମେ ସାମ୍ନା ଲୋକକୁ ଠିକ୍ରେ ତଉଲି ପାରୁନି, ଆମେ ବୁଝିପାରୁନୁ। ସବୁବେଳେ ଆମ ନିଜ ଦୃଷ୍ଟିକୋଣରୁ ଆମେ ବିଚାର କରୁ ଆଉ ବ୍ୟବହାର ବି କରୁ, କିନ୍ତୁ କେବେ ଚିନ୍ତା କରିଛନ୍ତି ଯେ ମୋ ସାମ୍ନା ଲୋକଟି କେଉଁ ପରିସ୍ଥିତି ଦେଇ ଗତି କରୁଛି, ସେ କେଉଁ ଅବସ୍ଥାରେ ଅଛି, ମୋର ତା ପ୍ରତି ଏ ପ୍ରକାର ବ୍ୟବହାର କରିବା ଠିକ୍ କି ନାହିଁ? ଯଦି କରିନାହାନ୍ତି, ତାହେଲେ ଏଇ ଗପଟି ହୁଏତ ଆପଣଙ୍କୁ ଶିଖେଇବ ଯେ ସାମ୍ନାରେ ଥିବା ଲୋକଟିକୁ କିଛି କହିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ ଯେ ମୋ ଅସୁବିଧା ଅପେକ୍ଷା, ମୋ ସମସ୍ୟା ଅପେକ୍ଷା ତାର ଅସୁବିଧା, ତାର ସମସ୍ୟା 100 ଗୁଣ ଅଧିକ ନୁହେଁ ତ? ହୁଏତ ଦେଖିବେ ଆପଣଙ୍କ ବ୍ୟବହାରରେ ପରିବର୍ତ୍ତନ ବି ଆସିଯିବ।